ଆସିଲାଣି କରୋନା ଭୟ। ନୂଆ କରୋନାର ରହିଛି ନୂଆ ଲକ୍ଷଣ। ନୂଆ ପ୍ରଜାତି ଭୂତାଣୁକୁ ଚିହ୍ନଟ କଲା ସ୍ୱାସ୍ଥ୍ୟ ବିଭାଗ। ବିଶ୍ୱରେ ପୁଣି ଥରେ କରୋନାର ନୂଆ ଭ୍ୟାରିଆଣ୍ଟ ବ୍ୟାପିବାରେ ଲାଗିଛି। ବିଶେଷ କରି କୋଭିଡ-19ର ନୂଆ ପ୍ରଜାତି JN.1 ଓ ଏହାର ସବ୍ ଭ୍ୟାରିଆଣ୍ଟ LF7 ଓ NB.1.8 କାରଣରୁ ଏସିଆ ମହାଦେଶରେ ସିଙ୍ଗାପୁର ଓ ହଂକଂରେ କରୋନାର ନୂଆ ପ୍ରଜାତି ବୃଦ୍ଧି ପାଇବାରେ ଲାଗିଛି। କରୋନାର ଏହି ନୂଆ ପ୍ରଜାତି 2023 ଅକ୍ଟୋବର ମାସରେ ଚିହ୍ନଟ ହୋଇଥିଲା। ଜନ୍ସ ହପକିନ୍ସ ମେଡିସିନ ମୁତାବକ ଏହି ପ୍ରଜାତି କରୋନାର ଅନ୍ୟ ପ୍ରଜାତିଠାରୁ ଅଧିକ ସଂକ୍ରାମକ। ଭାରତରେ ଏପର୍ଯ୍ୟନ୍ତ ଏହି ପ୍ରଜାତି ସଂକ୍ରମଣର କୌଣସି ଆଧିକାରିକ ସୂଚନା ନାହିଁ। ହେଲେ କେରଳ, ମହାରାଷ୍ଟ୍ର ଓ ତାମିଲନାଡୁରେ ଅଧିକାଂଶ ମାମଲା ଦେଖିବାକୁ ମିଳିଛି। ଏହି ନୂଆ ପ୍ରଜାତି JN.1ର ଲକ୍ଷଣ କୋଭିଡ-19ର ଡେଲ୍ଟା ଓ ଓମିକ୍ରନ୍ ପ୍ରଜାତି ସହ ସମାନ। ବିଶେଷ କରି ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକ, ବୟସ୍କ ଲୋକ, ପୁରୁଣା ରୋଗ ଥିବା ଲୋକ ଓ ବିଶେଷ କରି ମଧୁମେହ ଓ ହୃଦରୋଗୀମାନେ ଏହା ଉପରେ ଧ୍ୟାନ ଦେବା ଜରୁରୀ। କରୋନାର ଏହି ନୂଆ ପ୍ରଜାତି ସଂକ୍ରମଣ ହେଲେ ବିଶେଷ କରି ଶୁଖିଲା କାଶ ଦୀର୍ଘଦିନ ଧରି ଲାଗି ରହିବା, ଖାଦ୍ୟର ସ୍ୱାଦ ଜଣା ନ ପଡ଼ିବା, ମୁଣ୍ଡ ବ୍ୟଥା ହେବା, ଯାହାକି ସାଧାରଣ ଔଷଧରେ ଭଲ ହେବ ନାହିଁ। ଏହା ସହ ନାକରୁ ପାଣି ଗଡ଼ିବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଦୁର୍ବଳ ଲାଗିବା ଭଳି ଲକ୍ଷଣ ଦେଖାଦେଇଥାଏ। ଏଣୁ ଭୂତାଣୁରେ ଯଦି ସଂକ୍ରମିତ ହେଉଛନ୍ତି, ତେବେ ତୁରନ୍ତ କୋଭିଡର ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦିଆଯାଇଛି। ଏହା ସହ ପୂର୍ବରୁ କରୋନା ସମୟରେ ଯେଉଁ ପ୍ରତିକାର ଉପରେ ଧ୍ୟାନ ଦିଆଯାଉଥିଲା, ତାହା ଉପରେ ଧ୍ୟାନ ଦେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।